ଦିନରେ ପହଞ୍ଚିଛି ଢେଙ୍କାନାଳର ଗଣପର୍ବ ମା ଗଜଲକ୍ଷ୍ମୀ ପୂଜା। ଏ ପରିପ୍ରେକ୍ଷୀରେ ଆମେ ପହଞ୍ଚିଛୁ ଗଣେଶ ବଜାର ପୂଜା ପ୍ରତିଷ୍ଠାନ ନିକଟରେ। ଏଠି ପରମ୍ପରା ଅନୁସାରେ ଯୋଡ଼ି ମହୁରୀ, ଯୋଡ଼ି ନାଗରା କରାଯାଉଛି। ଦେଖନ୍ତୁ ଏ ସିଧାସଳଖ ଚିତ୍ର। ଏ ବିରାଟ ତୋରଣ କରାଯାଇଛି। ଏ ତୋରଣ ଦେଖିବା ପାଇଁ ଶ୍ରଦ୍ଧାଳୁମାନେ, ଭକ୍ତମାନଙ୍କର ଭିଡ଼ ପରିଲକ୍ଷିତ ହେଉଛି। ଆମ ନିକଟରେ ଅଛନ୍ତି ଆଜ୍ଞା ପୂଜା କମିଟିର କର୍ମକର୍ତ୍ତା। ଆଜ୍ଞା, କ'ଣ କହିବେ, ଚଳିତ ବର୍ଷ ଗଣେଶ ବଜାର ପୂଜା କିଭଳି ଭାବରେ ଆୟୋଜନ କରାଯାଇଛି?
ଦେଖନ୍ତୁ, ଢେଙ୍କାନାଳ ଗଣେଶ ଏଇ ଲକ୍ଷ୍ମୀ ପୂଜା ଏଇ 4 ଦିନ ହେଲା ଢେଙ୍କାନାଳ ପୁରା ସହର ଚଳଚଞ୍ଚଳ। ସେଇ ପରିପ୍ରେକ୍ଷୀରେ ଯଦି ଆପଣ ଗଣେଶ ବଜାର କଥା କହିବେ, ଇଏ ଗୋଟେ ଅଗ୍ରଣୀ ପୂଜା ପ୍ରତିଷ୍ଠାନ। ଇଏ ଗଲା ବର୍ଷ ତାର 75 ବର୍ଷ ପାଳନ କରିଥିଲା, ଏ ବର୍ଷ 76 ବର୍ଷରେ ପଦାର୍ପଣ କରିଛି। ଆଉ ଆପଣ ଜାଣିଥିବେ, 2018ରୁ ଆମର ଏଇ ଯେଉଁ ମାଆଙ୍କର ଯେଉଁ ରୂପା ମେଢ଼ ଦେଖୁଛନ୍ତି, 3 କୁଇଣ୍ଟାଲ ଉପରର ରୂପା ମେଢ଼ ଆମେ ଲାଗି କରିଥିଲୁ। ଆଉ ମାଆଙ୍କର ଆଶୀର୍ବାଦରୁ ଗଲା ବର୍ଷ ଯେଉଁ 75 ବର୍ଷରେ ଆମେ 1 କେଜି ଉପରର ସ୍ୱର୍ଣ୍ଣ ଅଳଙ୍କାର ମା ବିଭୂଷିତ ହେଇଛନ୍ତି। ତେଣୁ ଆପଣ ଏଇଠି ଜାଣିଥିବେ, ଗଣେଶ ବଜାର ସଦାବେଳେ ଏଇ ମାଆଙ୍କର ପୂଜା ଅର୍ଚ୍ଚନାରେ କେବେ ଇଏ ନା। ବର୍ତ୍ତମାନ ଆପଣ ଦେଖୁଥିବେ, ପୁରା ପାରମ୍ପରିକ ରୀତିରେ ପୂଜା ଅର୍ଚ୍ଚନା ଚାଲେ। ଏଇଠି ଯେଉଁମାନେ ସବୁ କର୍ତ୍ତା ବି ବସନ୍ତି 10-11 ଦିନ, ସେମାନେ ପୁରା ଶୁଦ୍ଧପୁତ ଭାବରେ ରହନ୍ତି। ଯେମିତି ଠାକୁର ମାଆଙ୍କର ପୂଜା ହେବା କଥା ଏଠି ହୁଏ। ସେଇଥିପାଇଁ ହୁଏତ ମା ଆମ ଉପରେ ପ୍ରସନ୍ନ ହେଇଛନ୍ତି। ତେଣୁ ଯେ 147 ଟଙ୍କାରେ ଆରମ୍ଭ କରିଥିବା ଏଇ ପୂଜା ମଣ୍ଡପ ବର୍ତ୍ତମାନ ପାଖାପାଖି କୋଟିଏ ଟଙ୍କାରେ ଆଜି ପହଞ୍ଚିଲାଣି। ତେଣୁ ବର୍ତ୍ତମାନ ବି ଆମକୁ ସମସ୍ତଙ୍କୁ ଗୋଟେ ଇଏ, ଯଦି ମାଆଙ୍କୁ ଆପଣ ଶ୍ରଦ୍ଧା ଆଉ ଭକ୍ତିର ସହ ପୂଜା କରନ୍ତୁ, ତାହେଲେ ମା ବି ହେଉଛନ୍ତି ଧନଲକ୍ଷ୍ମୀ, ସୌଭାଗ୍ୟ ଲକ୍ଷ୍ମୀ। ତେଣୁ ଇଏ ଆପଣଙ୍କୁ ଆଶିଷ ଅଜାଡ଼ି ଦେବେ, ଯେଉଁଟାକି ଆମେ ନିଜେ ଅନୁଭବ କରିଛୁ। ଆଉ ଖାଲି ଏଇଭଳିଆ ଇଏ କରି ସାଜସଜା ନ କରି ମାଆଙ୍କର ପୂଜା କରନ୍ତୁ, ତା ବାଦ ଇଏ ଆଉ ଗୋଟେ ଯେହେତୁ ଜାଣିଥିବେ, ଏଇଠି ସବୁ ମୀନା ବଜାର, ଦୋଳି, ଚଟପଟା ସବୁ ହୁଏ। ତେଣୁ ଗୋଟେ ଆଶାତୀତ ଭିଡ଼ ହେଇଥାଏ। ଏ ବର୍ଷ ବି ଯେହେତୁ ପାଗ ଅନୁକୂଳ ଅଛି, ପ୍ରଥମ ଦିନରୁ ଶ୍ରଦ୍ଧାଳୁଙ୍କ ଭିଡ଼ ହେଇଗଲାଣି। ତେଣୁ ଯଦିଓ ପ୍ରଶାସନ ତରଫରୁ ବିଭିନ୍ନ ବ୍ୟବସ୍ଥା ହେଇଛି, ଆମେ ବଜାର ତରଫରୁ ଆମର ବି CCTV ତ ଆମର 365 ଦିନ ଅଛି, ଏବେ ବି ଆଉ କିଛି ଅଧିକା CCTV ରଖିଛୁ। କଣ୍ଟ୍ରୋଲ ରୁମ୍ରେ ଗୋଟେ ଆମର ସଦାବେଳେ 24 ଘଣ୍ଟା ଖୋଲା ରହିଛି। ଆଉ ଏଠି ବି ଦେଖିବେ, କର୍ମକର୍ତ୍ତାଙ୍କ ନମ୍ବର ବି ଆମେ ଦେଇଛୁ। କୌଣସି ଯଦି ଇଏ ଶ୍ରଦ୍ଧାଳୁ କୌଣସି ଅସୁବିଧାର ସମ୍ମୁଖୀନ ହେଲେ ତାଙ୍କୁ ଜଣେଇଲେ ଆମେ ଇଏ କରିବୁ। ସନ୍ଧ୍ୟାବେଳେ ଆମର ଭଲାଣ୍ଟିୟର ମାନେ ବ୍ୟାଚ୍ ପିନ୍ଧିକି ସବୁ ଏଇଠୁ ଏପଟ ସବୁ ବଜାର ସାରା ଏକର ସବୁ ଅଛନ୍ତି, କେଉଁଠି କେମିତି ଶାନ୍ତି ଶୃଙ୍ଖଳା ସହିତ କେମିତି ପୂଜା ହେବ। କାରଣ ଢେଙ୍କାନାଳ ହେଉଛି ଭାଇଚାରାର ସହର। ଯେଉଁମାନେ ଆସନ୍ତି ଶ୍ରଦ୍ଧାଳୁ, ଏଠି ଭାରି ସୁରୁଖୁରୁରେ ଯାତ୍ରା ଦେଖିକି ଯାଆନ୍ତି। ଏଠି କୌଣସି ପ୍ରକାର କେତେବେଳେ ଅଘଟଣ ପ୍ରାୟ ନାହିଁ। ତେଣୁ ସେଇଟା କେମିତି ବଜାୟ ରହିବ ବୋଲି ଆମେ ବଜାର ତରଫରୁ ଆପ୍ରାଣ ପ୍ରତିଷ୍ଠା ଚଲେଇଛୁ। ଆସନ୍ତା ଗୁରୁବାରରେ ଆମର ଗୋଟେ ସମୂହ ପ୍ରସାଦ ସେବନ ବ୍ୟବସ୍ଥା କରାହେଇଛି। ଏଥିରେ ସମସ୍ତେ ଆବାଳ ବୃଦ୍ଧ ବନିତା, ଜାତି ଧର୍ମ ନିର୍ବିଶେଷରେ ଆସିକରି ଏଠି ପହଞ୍ଚନ୍ତି। ଆଉ ଏ ବର୍ଷ ଆମେ ବି ଆଶା କରୁଛୁ ପାଗ ଅନୁକୂଳ ରହିବ, ଶେଷ ଯାଇ ମାଆଙ୍କର ପୂଜା ସୁରୁଖୁରୁରେ ହେବ। ଏ 26 ତାରିଖ ଯାଏଁ ପୂଜା ଚାଲିବ, 27 ତାରିଖ ଦିନ ଭସାଣି ହେବ। ତେଣୁ ଆଶା ମାଆଙ୍କ ପ୍ରକାର ପ୍ରାର୍ଥନା ଯେମିତି ଭଲରେ ଭଲରେ ଏପଟେ ଇଏ ହେଉ, ଶ୍ରଦ୍ଧାଳୁମାନେ ପୂଜାକୁ ଭଲରେ ଉପଭୋଗ କରନ୍ତୁ।
ଗଣେଶ ବଜାର ଭିନ୍ନତା କ'ଣ ରହିଛି?
ଦେଖନ୍ତୁ, ଗଣେଶ ବଜାର ତ ଆପଣଙ୍କୁ ଯେଉଁ କହିଲି, ଆଉ ସେ ସଦାବେଳେ କିଛି କିଛି ନୂଆ ଜିନିଷ କରିବାକୁ ଥାଏ। ଏଇଠି ଦେଖନ୍ତୁ, ଗୋଟେ ଗେଟ୍ ଲାଗିଛି, ଭିକ୍ଟୋରିଆ ପ୍ୟାଲେସ୍ର ଗେଟ୍ ବି ଲାଗିଛି। କାରଣ ଗେଟ୍ ଗୁଡ଼ା ଆଉ ଲାଇଟ୍ ବର୍ତ୍ତମାନ ଏତେ ସବୁ ବ୍ୟୟ ସାପେକ୍ଷ ହେଲାଣି, ପ୍ରାୟ କେହି ଆଜିକାଲି କରୁନାହାନ୍ତି। କିନ୍ତୁ ପ୍ରତିବର୍ଷ କିଛି ଶ୍ରଦ୍ଧାଳୁଙ୍କୁ ମନ ମୋହିବା ପାଇଁ ଆମେ ଗୋଟେ ଭିକ୍ଟୋରିଆ ପ୍ୟାଲେସ୍ ଗୋଟେ କରିଛୁ, ଗେଟ୍ ଆପଣଙ୍କର କରିଛୁ। ଲାଇଟ୍ ବି ଆପଣ ଦେଖିବେ ଚାଲିଛି, ଏପର୍ଯ୍ୟନ୍ତ ସରିନାହିଁ। ଆଜି କିଛି କିଛି ନୂଆ ଲାଇଟ୍ ବି ଇଏ ହେବ। ଯେମିତି ଆପଣଙ୍କର ସବୁ ଇଏ ମେଲୋଡ଼ି ପେଣ୍ଡାଲ ମାନଙ୍କରେ ସବୁ ଲାଇଟ୍ ଲାଗେ, ସାଫି ଫାଫି ଇଏ ଲାଗେ, ସବୁ ଏ ସବୁ ଲାଗିବ, ଆଜିଠୁ ଲାଗିବ। ଆଉ ଟିକେ ଆଲୋକରେ ସଜିବ ଢେଙ୍କାନାଳ ଇଏ। ତେଣୁ କେବଳ ସବୁ ଇଏ ହେଉଛି ପାଗ ଟିକେ ଅନୁକୂଳ ହେଲା, କାରଣ ଗୋଟେ କ'ଣ ଲଘୁଚାପର ଇଏ ଦେଖୁଛି, ଭଗବାନ କରନ୍ତୁ ସେ ପାଗ ନ ଆସୁ। ତେଣୁ ଏଇ ଯେଉଁ ଲୋକମାନେ ଟିକେ କେମିତି ଆଉ ଯେଉଁ କେତେ ଦିନ ଅଛି ଏ ପୂଜାକୁ ଉପଭୋଗ କରନ୍ତୁ, ଏ ଆମେ ମାଆଙ୍କ ପାଖରେ ପ୍ରାର୍ଥନା।
ପ୍ରତ୍ୟେକ ବର୍ଷ ବିରଜା କ୍ଷେତ୍ରରେ ତେଲିଙ୍ଗି ବାଜା ଆସୁଛି, ଯେ କି ଏଠି ବଜାଉଛନ୍ତି, କ'ଣ କହିବେ?
ଏ ଦେଖନ୍ତୁ, ଇଏ ଗୋଟେ ପାରମ୍ପରିକ ବାଜା। ଆମର ତ ଆଜିକାଲି ଏଇ ଯେଉଁ ମେଲୋଡ଼ି ହେଲାଣି, ଆପଣଙ୍କର ରେକର୍ଡ଼ ଡ୍ୟାନ୍ସ ଆରମ୍ଭ କରି ଯେଉଁ ଭଳିଆ ହେଉଛି, କିନ୍ତୁ ମାଆଙ୍କ ପାଖରେ ତାଙ୍କର ଯେଉଁ ଯେଉଁ ଜିନିଷ ସବୁ ଦରକାର ଆମେ ତାକୁ ପ୍ରାୟୋରିଟି ଦେଇଛୁ। ଏଇ ଯେଉଁ ତେଲେଙ୍ଗି ବାଜା ଆପଣ ଦେଖୁଛନ୍ତି, ଯୋଡ଼ି ନାଗରା ତେଲେଙ୍ଗି, ମାଆଙ୍କର ଗୋଟେ ଇଏ ବାଦ୍ୟ। ତେଣୁ ଆମେ ସଦାବେଳେ ଚେଷ୍ଟା କରୁଛୁ ମାଆଙ୍କର ପୂଜା ଅର୍ଚ୍ଚନା ପାଇଁ ଯାହା ଦରକାର। ଆପଣ ଦେଖିବେ ଯେ ହବନ କୁଣ୍ଡ ହେଇଛି, 3 କୁଇଣ୍ଟାଲ ଶାଳ କାଠ ଏଠି ପ୍ରାୟ ପୋଡ଼ାଯାଏ, ହଁ, 1 କୁଇଣ୍ଟାଲ ଘିଅ ଏଠି ଲାଗେ। ତେଣୁ ମାଆଙ୍କର ପୂଜାଟାକୁ ଯେମିତି କରିବା କଥା ଆମେ କରିଛୁ। ତାପରେ ଯେଉଁ ଅନ୍ୟାନ୍ୟ ଆମ୍ୟୁଜମେଣ୍ଟ କୁହନ୍ତୁ, ସାଜସଜା କୁହନ୍ତୁ, ସେଇଟା କରିଛୁ। କିଛି ଲୋକ ପଚାରନ୍ତି, ଏତେ ବଡ଼ ବଜାର ଆପଣ ଏମିତି କାହିଁ କଲେଣି, ସେମିତି କଲେଣି। ଆମେ କହିଲୁ ଯେ ଆମର ପୂଜାଟା ହେଉଛି ପ୍ରଥମ ପ୍ରାୟୋରିଟି। ଯେଉଁ ମା ଆମକୁ ଏତିକି ଆଶିଷ ଦେଇଛନ୍ତି, ତାଙ୍କ ପାଇଁ ଆମର ଏଇସବୁ ଇଏ ପୂଜାରେ ଆମେ କୌଣସି କେତେବେଳେ ଇଏ କରୁନାହୁଁ ବି କରିବୁ ନାହିଁ। ତେଣୁ ସମସ୍ତଙ୍କୁ ମୁଁ ଯାହା ବି ଆପଣଙ୍କୁ କହୁଥିଲି, ସେମାନଙ୍କୁ ଅନୁରୋଧ, ପୂଜାକୁ ଏମିତି କରନ୍ତୁ। ରାସ୍ତାଘାଟରେ ମାଆଙ୍କର ଖାଲି ଓରିଏଣ୍ଟାଲ ମୂର୍ତ୍ତି କେଉଁ ଥେମ୍ ଫେମ୍ କହିକିରି ମାଆଙ୍କୁ ଏଭଳିଆ ନ କରିକି ଯେମିତି ମାଆଙ୍କୁ ମା ଭଳିଆ ପୂଜା କରନ୍ତୁ, ତାହେଲେ ମା ବି ଆପଣଙ୍କ ଉପରେ ଆଶିଷ ଢାଳିଦେବେ।
ଆମ ନିକଟରେ ଆଉ ଜଣେ ଅଛନ୍ତି କର୍ମକର୍ତ୍ତା। ଆଜ୍ଞା, କ'ଣ କହିବେ, ଗଣେଶ ବଜାର ପୂଜା ପ୍ରତିଷ୍ଠାନ କିଭଳି ଭାବରେ ସ୍ୱତନ୍ତ୍ର ରହିଛି ଆଉ କ'ଣ କ'ଣ ଆୟୋଜନ କରାଯାଇଛି ଚଳିତ ବର୍ଷ ବିଶେଷ କରି?
ଲକ୍ଷ୍ମୀ ପୂଜା କହିଲେ ଆମର ଢେଙ୍କାନାଳ ହେଉଛି ଏଇଟା ଗଣପର୍ବ। ଇଏ ପୃଥିବୀ ବିଖ୍ୟାତ ଭାରତ ବିଖ୍ୟାତ ଏବଂ ଓଡ଼ିଶା ବିଖ୍ୟାତ ଏବଂ ଢେଙ୍କାନାଳର ଏଇ ମହାନ ପର୍ବଟା ଆମେ ଗଣେଶ ବଜାର ପୂଜା କମିଟି ତାର ଗୋଟେ ନିଆରା ଆକାରରେ ପାଳନ କରେ, ସବୁଠୁ ନିଆରା ଆକାରରେ ଗୋଟେ ପାଳନ କରେ। ଆମର ସୁଉଚ୍ଚ ଗୋଟେ ମେଢ଼ କରାହେଇଛି। ତାପରେ ଆମର 3 କୁଇଣ୍ଟାଲ ପ୍ଲସ୍ର ଚାନ୍ଦି ମଧ୍ୟ 2018 ମସିହାରୁ କରାହେଇଥିଲା। ଏ ବର୍ଷ, ଗଲା ବର୍ଷ ଆମର ଯେଉଁ ଜୁବୁଲି ଥିଲା, ସେଇଥିରେ ଆମର ସୁନା ମକୁଟ ପ୍ରାୟ 1 କୁଇଣ୍ଟାଲ 1 କିଲୋ ସୁନା ମକୁଟ ବି ଲାଗି କରାହେଇଛି। ଆଉ ଆମର ଏ ବର୍ଷ କାଲି ଆମର ଗୋଟେ ନୂଆ ଲାଇଟ୍ ଆସିଛି, ଯେଉଁଟାକି ଆମ ତୋରଣକୁ ସେ ବିଭିନ୍ନ ପ୍ରକାର କଲର୍ରେ, ସାତ ରଙ୍ଗ କଲର୍ରେ ବି ସେ ହେବ।
ହଁ, ଆମ ନିକଟରେ ଅଛନ୍ତି ଜଣେ ଶ୍ରଦ୍ଧାଳୁ ଭକ୍ତ, ସେ ଦର୍ଶନ କରୁଛନ୍ତି। ଆଜ୍ଞା, କ'ଣ କହିବେ? ଆପଣ ଦର୍ଶନ କରି ଆସନ୍ତି ଗଣେଶ ବଜାର ଲକ୍ଷ୍ମୀ ପୂଜା, କ'ଣ କହିବେ? କିଭଳି ଭାବରେ ରହିଛି ମାହୋଲ ଆଉ କ'ଣ ଅଛି ଆପଣଙ୍କ ମନରେ?
ମୁଁ ତ, ମୋ ନାଁ ହେଉଛି ଅନନ୍ତ ଚରଣ ସାହୁ, ଘର ଯାଜପୁର ଟାଉନ୍। ପ୍ରତିବର୍ଷ ଆମେ ଗଣେଶ ବଜାରରେ ଆସି ଏଠି ଦୋଳି, ମୀନା ବଜାର ଲଗେଇବାର ସୁଯୋଗ ପାଉଛୁ ଆଉ ଭଲ ବିଜନେସ୍ ବି ହେଉଛି, ଆମକୁ ଦୁଇ ପଇସା ପ୍ରଫିଟ୍ ହେଉଛି। ଆଉ ସେଥିପାଇଁ ଆମେ ମେଳା ଏଠି ଗଣେଶ ବଜାର କରିକି ଖୁସିରେ ଘରକୁ ଯାଉଛୁ। ଆଉ
ଆପଣ ଅନ୍ୟ ଜାଗାରେ ଲକ୍ଷ୍ମୀ ପୂଜା ଦେଖିଥିବେ, ଗଣେଶ ଯେଉଁ ଢେଙ୍କାନାଳର ଲକ୍ଷ୍ମୀ ପୂଜା କ'ଣ ଫରକ ରହିଛି?
ନା, ଅନ୍ୟ ଲକ୍ଷ୍ମୀ ପୂଜା ଅପେକ୍ଷା ଓଡ଼ିଶାରେ ସବୁଠୁ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଭଲ ଲାଗୁଛି ଆମକୁ, ଆଉ ବିଜନେସ୍ ବି ଭଲ ହେଉଛି।
କ'ଣ ମେସେଜ ଦେବେ ଯେଉଁ ଭକ୍ତମାନେ ରହିଯାଇଛନ୍ତି, ଶ୍ରଦ୍ଧାଳୁମାନେ ଢେଙ୍କାନାଳକୁ ଲକ୍ଷ୍ମୀ ପୂଜା ଦେଖିବା ପାଇଁ ଆସିବାକୁ ଚାହିଁବେ, କ'ଣ ମେସେଜ ଦେବେ ଆପଣ?
ନା, ଢେଙ୍କାନାଳ ଲକ୍ଷ୍ମୀ ପୂଜା ଭଲ ହେଉଛି, କିଛି ଅସୁବିଧା ନାହିଁ, ଶାନ୍ତି ଶୃଙ୍ଖଳାରେ ହେଉଛି। ଜାମଲା ଝାଣ୍ଟି ଭଲ ମନ୍ଦ ଏଗୁଡ଼ା ସବୁ କିଛି ନାହିଁ। ଲୋକମାନେ ସୁରକ୍ଷିତରେ ଯାଇ ବୁଲିବାଲିକି ଯାତ୍ରା ଅନୁଭବ କରିକି ଆସୁଛନ୍ତି। ଆଉ
ବିଶେଷ କରି ଢେଙ୍କାନାଳର ଯେଉଁ ଗଣପର୍ବ ଗଜଲକ୍ଷ୍ମୀ ପୂଜାରେ 38 ଯେଉଁ ପୂଜା ମଣ୍ଡପ ଅଛି, ଉଭୟ ପାର୍ଶ୍ୱରେ ଥିବାରୁ ଭକ୍ତମାନଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ର, PRO 24 news.